ଆଜି ଫେସବୁକରେ ଗୋଟେ ଭିଡ଼ିଓଟେ ଦେଖିଲି ଆମର ନୂଆଖାଇକେ ନେଇକିରି। ସେ ଜିନିଷକେ ଦେଖିକିରି ମନରେ ଆଉ ଗୋଟେ ଜିନିଷଟେ ଚିନ୍ତା ଆସିଲା ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଭାଇ ଥିଲେ, ରମଣୀ ଭାଇ ଯେନ୍ ଅଛନ୍, ସେ ଆଜି ଗୋଟେ ତାଙ୍କର ଭିଡ଼ିଓରେ ବନଉଥିଲେ କି କହୁଥିଲେ ଯେ ବିଦେଶରେ ଯେନ୍ ଆମର ନୂଆଖାଇ ପାଳନ କରୁଛନ୍ ଆମର ପ୍ରବାସୀ ଓଡ଼ିଆମାନେ, ତ ସେଇ ଜାଗାରେ ପପୁ ପମ୍ପମ୍କେ କାଁ ହେଲା ଯେ ଡାକୁଛନ୍, ସେଇଟା ତ ବିଲକୁଲ ହିଁ ଠିକ୍ ନୁହେଁ। କାଇଁଥିର୍ ଲାଗି ଯେହେତୁ ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର ଆଏ, ତେଣୁକରି କୌଣସି ବି ବ୍ୟକ୍ତି ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶା ସେ କଲଚର ଉପରେ ଅଜଣା ଅଛି, ସେଇ ପ୍ରକାର ବ୍ୟକ୍ତିକେ ନୂଆଖାଇ ଉପରେ ଗେଷ୍ଟ କି ନୂଆଖାଇର ଗୋଟେ ମୁଖ୍ୟ ଅତିଥି କଲେ କିଛି ଫାଇଦା ନାଇଁନ। ଆଉ ସେଟା ଯେନ୍ମାନେ କରୁଛନ୍ ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ହିଁ ନାଇଁ ହେଇଥିବେ, ମୁଇଁ ଯାହା ଭାବୁଛେଁ। ଯେନ୍ମାନେ ନୂଆଖାଇ ଭେଟଘାଟ କରୁଛନ୍ ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ବ୍ୟକ୍ତିକେ, ଏତେ ଏତେ ମହାନ ବ୍ୟକ୍ତି ଅଛି, ତାଙ୍କୁ ନାଇଁ ଡାକିକିରି ଯଦି ଜଣେ ଅଭିନେତା ପୂର୍ବ ଓଡ଼ିଶାରୁ ଡାକୁଛନ୍, ଯିଏକି ୱେଷ୍ଟର୍ଣ୍ଣ ଓଡ଼ିଶାର ସେ କଲଚର ଉପରେ ଯାହାକି କିଛି ଜଣା ନାହିଁ କି ସେ ଜିନିଷଟାକେ ଯିଏ ପାଳନ ନାଇଁ କରବା, ତାହାକେ ଗେଷ୍ଟ ହିସାବରେ ଡାକୁଥିବାର ବ୍ୟକ୍ତିକେ ତ ନାଇଁ ଲାଗ୍ବା ଯେ ସେମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରବାସୀ ହେଇଥିବେ ବୋଲି। ତେଣୁକରି ସେ ଉପରେ କିଛି ତାଙ୍କୁ ଇଏ କରବାର ନାଇଁନ। ସେଇଟା ଆପଣଙ୍କର ବି ଭ୍ୟୁ ଠିକ୍ ହେ ଯେ ତାହାକେ କାହିଁ ଥିଲେ ଡାକୁଛନ୍, କିନ୍ତୁ ସେଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ନାଇଁ ହେଇଥିବେ, ସେଥିର୍ଲାଗି ସେମାନେ ଡାକୁଛନ୍। ଯଦି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ହେଇଥିତେ, ନୂଆଖାଇ ଭେଟଘାଟ ସତେ ତାଙ୍କର ଭିତରେ ଏତ୍କି ଆମର ନୂଆଖାଇ ଲାଗି ଏତ୍କି ଭଲ ପାଇବାର ଅଛି, ତାହେଲେ ସେମାନେ ଏଇ କାମ ନାଇଁ କରତେ। କିନ୍ତୁ ସେ ଭିଡ଼ିଓଟା ଦେଖିକିରି ମୋତେ ଆର୍ ଗୋଟେ ଜିନିଷ ଇଏ କଲା ଯେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ତ ଆମର ମହାନ ପର୍ବ, ଗଣପର୍ବ ନୂଆଖାଇ, କିନ୍ତୁ ସେ ନୂଆଖାଇ ଲାଗି ତ ଯାହା ଛୁଟି ଲାଗି ଆମେ ଯେତ୍କି ଗଭର୍ଣ୍ଣମେଣ୍ଟ ପାଖେ ନୂଆଖାଇ ପଲେଇ ଆସିଲେ ଆମକୁ 3 ଦିନ ଛୁଟି ଲାଗି ଆମେ ସବୁ ବର୍ଷ ଏଇଟା ଗୋଟେ ଆମର ଚାଲିଛି, ଆମକୁ 3 ଦିନ ଛୁଟି କରାଯାଉ, କିଛି ଆନ୍ଦୋଳନ ହେବା, ଇଏ ହେବା, ଏଇ ଜିନିଷ ପ୍ରତି ବର୍ଷ ଚାଲିଛି। ଗଭର୍ଣ୍ଣମେଣ୍ଟର ସେ ଉପରେ କିଛି ରିଆକ୍ସନ୍ ବି ନାଇଁନ କି ତାଙ୍କର କିଛି ଯାଏ ଆସେ ନାହିଁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ନୂଆଖାଇରେ 3 ଦିନ ଛୁଟି ହେଲେ କେତେ, ନାଇଁ ହେଲେ କେତେ। କିନ୍ତୁ ଯେନ୍ ଆମେ ସେ ଛୁଟି ଲାଗି ରଡ଼ବାର୍ ଇ ଅପେକ୍ଷା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଅଛନ୍, ଆମର ଇ କଲଚରଟାକେ ଆମେ ଯେନ୍ମାନେ ପାଳନ କରୁଛୁ, ଆମର୍ ମାନଙ୍କର୍ ଲାଗି ଆମେ କାଣା କରୁଛୁ? ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋଟେ ବଡ଼ ଆକାରରେ ଆମେ ପାଳନ କରିକି ନାଇଁ ପାରବା, କିନ୍ତୁ ସେ ନୂଆଖାଇ ଭେଟଘାଟ ପର୍ବଟା ପାଳନ କରବାର୍ ଲାଗି ଆମେ ଯାଉଛୁ ଭୁବନେଶ୍ୱର ଉତ୍କଳ ମଣ୍ଡପ। ସେଇ ଜାଗାରେ ଆମର କେନ୍ ଲୋକଟା ଦେଖବା? ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ସେ ଯେନ୍ ନୂଆଖାଇ ଭେଟଘାଟ, ନୂଆଖାଇର ଉପରେ କାଣା ଜାନିଥିବା? ଯେନ୍ ସେ ଜାଗାରେ ଯିଏ ନୂଆଖାଇ ଭେଟଘାଟ ଆମେ କରୁଛୁ, କାର୍ ଲାଗି କରୁଛୁ? ଯେହେତୁ ଆମର ପର୍ବ, ଆମର ଲୋକମାନଙ୍କର ଲାଗି ହେତେ ବଡ଼ ଆୟୋଜନଟେ କରବାର କଥା, ଏତ୍କି ଖର୍ଚ୍ଚ କରବାର କଥା କି ସେଟା ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ଦଉଛି? ଗଭର୍ଣ୍ଣମେଣ୍ଟ ତ କିଛି ଫଣ୍ଡ ନାଇଁ ଦେବ। ଆମର ଇନୁ ଯାଇକିରି ଆମେ ଆଖପକା ହେଇକିରି ଦେଖାଲା ବାଗି ସେ ଜିନିଷଟାକେ ଯାଇକିରି ତାର ମାନେ ସେଇ ପ୍ରୋଗ୍ରାମଟା ସେନେ କରୁଛୁ। ସେଟା କଲେ କି ନାଇଁ କଲେ ତାଙ୍କର କିଛି ଫରକ ନାଇଁ ପଡ଼େ। ତେଣୁକରି ଯେନ୍ ଆମେ ଇ ଜାଗାରୁ ଯାଇକିରି ଉତ୍କଳ ମଣ୍ଡପରେ ଏତେ ବଡ଼ ଆୟୋଜନଟେ କରୁଛୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମଟା ଯଦି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କୌଣସି ମିଡ଼ିଲ୍ ପଏଣ୍ଟରେ ଯଦି ଏତ୍କି ବଡ଼ ଆକାରରେ ଆୟୋଜନ କରାଯାଇଥାଏ, ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ନୂଆଖାଇରେ ଯେନ୍ ଭାଇଚାରା ପର୍ବଟେ ହେଉଛି, ସାରା ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ଏକଜୁଟ ହେଇପାରତେ ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାହା ବି କିଛି ଦାବି ଅଛି ସେଇ ଜାଗାରେ ଆମେ କହିପାରତା ଆର୍ ସେଇ ଜାଗାରେ ଆମେ ଲୋକମାନଙ୍କର ଭ୍ୟୁ ମାନ ନେଇପାରତା। ଆର୍ ନୂଆଖାଇଟା ଭେଟଘାଟଟା ଗୋଟେ ଫ୍ୟାସନ୍ ହିସାବରେ ଖାଲି ଯାଇକିରି ଭୁବନେଶ୍ୱର ଉତ୍କଳ ମଣ୍ଡପରେ କରିଦେଲେ ସେଥିରେ କିଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କାଣା ଭ୍ୟାଲୁ ରହୁଛି? ଯଦି ତାଙ୍କୁ ନୂଆଖାଇ ଲାଗି ପ୍ରତିବର୍ଷ ଛୁଟି 3 ଦିନ ଲାଗି ସେ ଜାଗାରେ ଯାଇକିରି ଆମକୁ ଭିକ୍ ମାଗବାର ପଡୁଛେ, ତ ନୂଆଖାଇ ଭେଟଘାଟଟା ଯାଇକିରି ଭୁବନେଶ୍ୱର ଉତ୍କଳ ମଣ୍ଡପରେ କଲେ କାର ସୁବିଧାଟା ହଉଛି କି କାର ଫାଇଦାଟା ସେନେ ଅଛି? ଲସ୍ଟା ଆମର ହଉଛି। ଆମର ଏଇ ଜାଗାରୁ ସେଇ ନୂଆଖାଇ ଭେଟଘାଟ ଲାଗି କେତେଟା ଔଷଧ ବେଡ଼ା ଟାଇପର ଇଆଡ଼ୁ ଯାଉଛନ୍ ରାତି ବସରେ 400-500 ଟଙ୍କା ଦେଇକିରି, ସେ ଜାଗାରେ ଆମର ଆଡ଼ ଲୋକ ଯାଇକିରି ସେଟା ଦେଖୁଛନ୍, ଖର୍ଚ୍ଚାଟା ଆମର ଇଆଡ଼େ ରହୁଛି। ଯଦି ସେଇ ପ୍ରୋଗ୍ରାମଟାକେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ମିଡ଼ିଲ୍ ପଏଣ୍ଟରେ ଗୋଟେ କରିଥାନ୍ ଭଲ ଜାଗାଟେ ନେଇକିରି ବଡ଼ ଆକାରରେ, ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଲୋକମାନେ ସେଇ ଜିନିଷଟାକେ ଯେନ୍ ନୂଆଖାଇକେ ପାଳନ କରୁଛନ୍, ଯେନ୍ ବାହାରୁ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଦେଶ ବିଦେଶରୁ ଯାହା ଯେନ୍ ଭାଇ ଭଉଣୀ ମାନେ ଅଛନ୍ କି ଯାହା ଦାଦା ଖୁଡ଼ି ମାନେ ଯାହା ବି ଅଛନ୍, ସେମାନେ ଯେନ୍ ଆସୁଛନ୍, ସେଇ ଜିନିଷଟା ଠିକ ସେ ଉପଭୋଗ କରିପାରତେ, ଆମର ଲାଗି ଗୋଟେ ଉଷ୍ଣାକିର ପର୍ବ ହତା। ଆର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ଥରେ ଏକଜୁଟ ହେଇପାରତା ସେ ପ୍ରୋଗ୍ରାମଟା ଯଦି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇପାରତା। ତେଣୁକରି ଇ ଜିନିଷଟା ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ମାନେ ଯାଇକିରି ତାର ମାନେ ଉଖଲା ବାଗି ବୋଲସିନ, ସେଟା ଆଖପକା ଉଖଲା ସେ ଜାଗାରେ ଗୋଟେ ନିଜକେ ଶୋ କରୁଛନ୍ ଆମର ନୂଆଖାଇଟା ଏନ୍ତାକରି ପାଳନ। ତମେ ନୂଆଖାଇ ସେ ଜାଗାରେ ପାଳନ କର ନାଇଁ କର, ତାଙ୍କର କିଛି ନାଇଁ। ଯେହେତୁ ପ୍ରତିବର୍ଷ ତମକୁ ଛୁଟି ଲାଗି ଏତ୍କି ତାଙ୍କର ପାଖେ ଗିଡ଼ଗିଡ଼ାବାର ପଡୁଛି, ତ ତମେ ସେନେ ନୂଆଖାଇଟା ପାଳନ କରିଦେଲେ ଯାଇକିରି ନୂଆଖାଇ ଭେଟଘାଟଟା ଫାଇଦାଟା କାର ହଉଛି? ସେଥିର୍ ଲାଗି ଇ ଯେ ନୂଆଖାଇ ଭେଟଘାଟଟା ଯାଇକିରି ଖର୍ଚ୍ଚା ଏତ୍କିରେ ଖର୍ଚ୍ଚା କରିକିରି ଆମେ ସିଆଡ଼କେ ଇଆଡ଼ର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ଖର୍ଚ୍ଚାନ୍ତ କରାଉଛୁ। ନୂଆଖାଇ ଭେଟଘାଟ ଜଣେ ଦେଖବା ଯେ ଯାଇକିରି ଭୁବନେଶ୍ୱର ଯିବା। ପର୍ବଟା ହଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ସବୁ ଲୋକ ସେ ନୂଆଖାଇ ଟାଇମରେ କାହିଁ ଦେଶ ବିଦେଶରୁ ଆମର ପଶ୍ଚିମ ଓଡ଼ିଶାକେ ଆଉଛନ୍, ପୂର୍ବ ଓଡ଼ିଶାର ଲୋକ ତ ନାଇଁ ହେବା, ପଶ୍ଚିମ ଓଡ଼ିଶାର ଲୋକ ଆଉଛନ୍। ତ ନୂଆଖାଇ ଭେଟଘାଟଟା କାଁ ହେଲା ସେ ଜାଗାରେ ଯାଇକିରି କରୁଛନ୍? ତେଣୁକି ଇ ବର୍ଷ ଯେନ୍ ନୂଆଖାଇ ଭେଟଘାଟଟା ଆପଣମାନେ ସେପ୍ଟେମ୍ବର 10 କି 15 ରଖିଛନ୍ ସେପାଲେ, ମୋର ମତ ହିସାବରେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ଏନ୍ତା ଜାଗାରେ କରୁନ୍ ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଜିଲ୍ଲାରୁ ଲୋକମାନେ ଆସିକିରି ସେ ନୂଆଖାଇ ଭେଟଘାଟଟାକେ ଉପଭୋଗ କରିପାରିବେ। ଆର୍ ଯେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଦାବି ରହୁଛେ, ଯାହା ଯାହା ବି କିଛି ଇ ନୂଆଖାଇ ଭେଟଘାଟ ପର୍ବରେ ଆମେ ଡିସ୍କସ୍ କରିପାରମା। ଆର୍ ସବୁ ଲୋକ ସବୁ ଦେଶ ବିଦେଶରେ ରହୁଥିବା ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଇ ଟାଇମରେ ହିଁ ଆମର ଘରକେ ଆସୁଛନ୍। ତେଣୁକରି ସେଇ ପର୍ବଟାକେ ଫିକ୍ସ ଏନ୍ତା ଗୋଟେ ଦିନ କରୁନ୍, ଦିନେ ନୂଆଖାଇର ଦିନେ 2 ଦିନ ପରେ କରୁନ୍, ସବୁନୁ ବେଷ୍ଟ ରହିବା। ସେ ଜାଗାରେ ଆମର ଯାଇକିରି କରବାର କାଣା ଅଛି? ଆମର ପର୍ବର ଆମର ଭେଟଘାଟଟା ବିଦେଶରେ ଯଦି କେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରବାସୀ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ନାଇଁ ଆସିପାରବା, ସେଇ ଜାଗାରେ ଯାଇକିରି କରବାରଟା ସେଇଟା ଠିକ ହେ। କିନ୍ତୁ ଆମେ ଯାଇକିରି ଭୁବନେଶ୍ୱରରେ କର୍ମା, ଫାଇଦା କାଣା? ତେନେ କିଏ ଦେଖବା? ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ଫିର 500 ଲେଖାନ୍ ବସ୍ ଭଡ଼ା ଦେଇକିରି ଯିବେ ସେନକେ ନୂଆଖାଇ ଭେଟଘାଟ ଦେଖି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏତେ ଏତେ ବଡ଼ ମହାନ ବ୍ୟକ୍ତି ମାନେ ଅଛନ୍, ଏତେ ଏତେ ନେତା ମନ୍ତ୍ରୀ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍, ଯେନ୍ ମାନେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଏତିକି ଭଲ ପାଉଛୁଁ ବୋଲୁଛନ୍। ତ ତାଙ୍କୁ ଡାକିକିରି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାଁ ହେଲା ଯେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଆମର ଏଇ ଜାଗାରେ କରି ନାଇଁ ପାରୁ? କାଁ ହେଲା ଯେ ଆମକୁ ଯାଇକିରି ଭୁବନେଶ୍ୱରରେ ଉତ୍କଳ ମଣ୍ଡପରେ କରବାର ପଡୁଛେ, ଇଆଡ଼ୁ ସବୁ ସାମାନ ବୋହିକିରି ଯିବାର ପଡୁଛେ? ତେଣୁକରି ଯେନ୍ ମାନେ ବି ଜିନିଷ କରୁଛନ୍, ଯଦି ପ୍ରକୃତରେ ନୂଆଖାଇ ଭେଟଘାଟ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ଆର୍ ପଶ୍ଚିମ ଓଡ଼ିଶାର ପର୍ବ ହିସାବରେ ମାନୁ, ତ ଇ ଯେ ନୂଆଖାଇ ଭେଟଘାଟ ଏତେ ବଡ଼ ଆଡ଼ମ୍ବରରେ କରୁଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେତ୍କି ଆଡ଼ମ୍ବର ଆକାରରେ କୌଣସି ଗୋଟେ ଜାଗାରେ କରୁନ୍, ଯାହାଦ୍ୱାରା କି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ଏକଜୁଟ ହେଇପାରିବେ। ଆର୍ ଯେନ୍ ମାନେ ଏଇ ଜିନିଷଟାକେ ସପୋର୍ଟ କରୁଛନ୍ ଆର୍ ଇ ମୋର ଏଇ ସଜେସନରେ ସହମତ ଅଛନ୍, ସେମାନେ ବି ଏଇ ଜିନିଷ ଉପରେ ସେ ଯେନ୍ ମାନେ ନୂଆଖାଇ ଭେଟଘାଟଟା ଯାଇକିରି ଉତ୍କଳ ମଣ୍ଡପରେ କରୁଛନ୍, ତାହାକୁ କହୁନ୍ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏନ୍ତା ଗୋଟେ ଜାଗାରେ କରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଆନନ୍ଦ ଉଲ୍ଲାସର ପର୍ବ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକେ ଠିକ ସେ ଉପଭୋଗ କରିପାରିବେ। ତାହେଲେ ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଇ ପର୍ବର ତାର ଭ୍ୟାଲୁଟା ଅଧିକା ରହିବା ସବୁଆଡ଼େ। ସେମାନେ ତ ଆରାମସେ ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ପର୍ବ କରୁ, ଡିଜିଟାଲ ହେଇଗଲା ନା, ତାହାକୁ ଯଦି ଆମେ ଦେଖାବାକେ ଚାହୁଁଛୁ, ଆମେ ଡିଜିଟାଲ ମାଧ୍ୟମରେ ସେମାନେ ଦେଖିପାରିବେ। କିନ୍ତୁ ଆମର ଲୋକମାନଙ୍କୁ ଫିଜିକାଲି ଦେଖାଉନ୍, ଯେନ୍ମାନେ କି ଯାଇକିରି ଉପଭୋଗ କରିପାରିବେ, ଯେନ୍ମାନେ ବାହାରୁ ଆସିକିରି ଆମର ପାଖରେ ଅଛନ୍, ଛୁଟିରେ ଘରକେ ଆସିଛନ୍, ତାଙ୍କର ଲାଗି ଏଇ ଜାଗାରେ କରାଯାଉ। ସେ ଜାଗାରେ ଆମର କରବାର କାଣା ଅଛି? ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସେଟା ଆପଣ କରିପାରୁନ୍, ଗଭର୍ଣ୍ଣମେଣ୍ଟ ଯଦି ସେଟା ଆୟୋଜନ କରିପାରୁଛେ ସେଟା ଠିକ ଅଛି। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ, ସେ ଆମେ ଔଷଧ ବେଡ଼ା ହିସାବରେ ଆମେ ଖର୍ଚ୍ଚା କରିକିରି ସେନକେ ଯାଉଛୁ, ତ ଏଇଟା ସବୁନୁ ଭୁଲ ହେ। ତେଣୁକରି ଯଦି ତାଙ୍କୁ ନୂଆଖାଇ ଭେଟଘାଟ କରବାର ଅଛି ଆମର ଓଡ଼ିଶା ଭିତରେ, ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେହେତୁ ଏଇଟା ମହାନ ପର୍ବ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ଗୋଟେ ମିଡିଲ ପଏଣ୍ଟ ଦେଖୁନ୍, ଯେନ୍ ଜାଗାରେ କି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଲୋକ ଠିକ ସେ ଉପଭୋଗ କରିପାରିବେ। ଧନ୍ୟବାଦ, ଜୁହାର।